ଏବେ ଆଧାର କାର୍ଡ଼ରେ ଯଦି ଆପଣ ନାମ, ଆଡ୍ରେସ୍, ମୋବାଇଲ୍ ନମ୍ବର, ଇମେଲ୍ ID ଏସବୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ ନାହିଁ। ନିଜ ମୋବାଇଲ ମାଧ୍ୟମରେ ଏଇ ଆଣ୍ଡ୍ରଏଡ଼ର ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଘରେ ବସିକି କରିପାରିବେ, ଯେଉଁଥିପାଇଁ ମାତ୍ର ₹75 ସରକାରୀ ଚାର୍ଜେସ୍ ଆପଣଙ୍କର ଚାଲାଣ କଟିବ। ସୋ ଅଲରେଡ଼ି ଆପ୍ଲିକେସନ୍ ଲଞ୍ଚ ହେଇସାରିଛି। ସବୁ ସର୍ଭିସ୍ ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ବଟ୍ ଯେଉଁ ସର୍ଭିସ୍ ଆସିଛି ଆମର ମୋବାଇଲ୍ ନମ୍ବର ଚେଞ୍ଜର, ତାକୁ ଆମେ ଡିଟେଲ୍ସରେ ଦେଖିବା। ବାକି ସର୍ଭିସ୍ କମିଂ ସୁନ୍ରେ ଅଛି। ଯେମିତିକି ଦେଖାଇ ଦେଉଛି, ଆପଣଙ୍କର ନେମ୍ ଚେଞ୍ଜ, ଆପଣଙ୍କର ଇମେଲ୍ ID change, ଆପଣଙ୍କର ଆଡ୍ରେସ୍ ଚେଞ୍ଜ, ଏସବୁ ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆଧାର କେନ୍ଦ୍ର ଏ ପାଇଁ ସରକାର ବନେଇଛନ୍ତି। ତ ୟା ଉପରେ ଆମେ ଡିଟେଲ୍ସରେ ଜାଣିବା, କ'ଣ ଏଇଟା ସତରେ ଲୋକଙ୍କୁ ହେଲ୍ପ କରିପାରିବ ନା ଲୋକଙ୍କୁ ଯିବାକୁ ପଡ଼ିବ, ତା ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏଇଟା କେମିତି କରାଯିବ, ମୋବାଇଲ ମାଧ୍ୟମରେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ବେସିକାଲି ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଆଧାର ଫେସ୍ ID ଆଉ ଆଧାର ଏଇ ଆପ୍ଲିକେସନ୍ଟା। ତା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, କେମିତିକି ବିନା ମୋବାଇଲ ନମ୍ବର ଲିଙ୍କ୍ ଥିବା ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିହେବ, ସେଇଟା ବି ଏଇ ଆପ୍ଲିକେସନରେ କରିଥିଲି ଗୋଟେ 2 ମାସ ପୂର୍ବରୁ। ବର୍ତ୍ତମାନ ତା ସହିତ ସର୍ଭିସେସ୍ ଏଡ଼୍ ହେଇଛି ନୂଆ। ଯଦି ଆପଣ ସେତେବେଳେ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼୍ କରିଥିଲେ, ବର୍ତ୍ତମାନ ଆପଣଙ୍କୁ ଶୋ କରୁନାହିଁ ସର୍ଭିସେସ୍, ଦେନ୍ ମୋବାଇଲରୁ ସେଇ ଆପ୍ଲିକେସନଟାକୁ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିଦେବେ। ତ ଚାଲନ୍ତୁ, ଡିଟେଲ୍ସରେ କହିଦେବି କେମିତି କ'ଣ କରାଯିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ସେଭ୍ କରିକି ରଖିଦେବେ, ଆପଣଙ୍କର ଇନ୍ ଫ୍ୟୁଚର୍ କେବେ ନା କେବେ କାମରେ ଆସିଯିବ। ଦେଖ, ଆମର ଆଧାର କାର୍ଡ଼ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଯାଇକି ଏଇ ଆପ୍ଲିକେସନଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇକି AADHAR ଆଧାର ସର୍ଚ୍ଚ କରିଦେଲେ ଆପଣଙ୍କୁ ଉପରେ ଦେଖନ୍ତୁ, ଏମ୍ ଆଧାର ନୁହେଁ, ଏମ୍ ଆଧାର ଅଲଗା ଆପ୍ଲିକେସନ୍, ତା ଉପରେ ଗୋଟେ ଅଛି ଖାଲି ଆଧାର। ସେ ଆପ୍ଲିକେସନଟା Unique Identification Authority of ଇଣ୍ଡିଆର। ତ ଏଇଟା ଡାଉନଲୋଡ଼୍ କରିବେ। ତା ସହିତ ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟା ଏଇଟା ରହିଛି ଆମର ଥାର୍ଡ଼। ଦେଖନ୍ତୁ, ଆଧାର ଫେସ୍ RD, ୟାକୁ ବି ସର୍ଚ୍ଚ କରିଦେବେ, AADHAR Face RD। ଏଇଟା ମୋର ଅଲରେଡ଼ି ଇନଷ୍ଟଲ୍ ଅଛି। ଆଉ ଏଇଟା ଇନଷ୍ଟଲ୍ ହେଲା ପରେ ଓପନ୍ ହେବନି। ଏଇଟା କେବଳ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ରହିବ, ଯାହାଦ୍ୱାରା ଆପଣଙ୍କ ଫେସ୍କୁ ସ୍କାନ୍ କରିନେବ ଗୋଟେ ସ୍କାନର ହିସାବରେ, ଆଉ ଫେସ୍ ଅଥେଣ୍ଟିକେସନ୍ ନେଇକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆପ୍ଲିକେସନଟା ଲଗ୍ଇନ୍ ହେବ। ତ ଦେଖନ୍ତୁ, ପ୍ରଥମେ ଦେଖିଦେବା ସେଇଟା ଡାଉନଲୋଡ଼୍ ହେଲା କି ନାହିଁ। ଡାଉନଲୋଡ଼୍ ହେଇଗଲା, ବର୍ତ୍ତମାନ ଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ଓପନ୍ କରିବେ ତାକୁ, ଠିକ୍ ଅଛି। ଓପନ୍ କଲା ପରେ ଦେଖନ୍ତୁ, first "While using this app" ଯେଉଁ ଆଧାର keep picture, record video ଏଇସବୁ ମାଗିଛି, ତ ତାକୁ ଏଲାଉ କରିବେ, କାରଣ ଆପଣଙ୍କ ଫେସ୍ ସ୍କାନ୍ ନହେଲେ ସେ କିଛି ଦେଖିପାରିବ ନାହିଁ। ନେକ୍ସଟ ରହୁଛି ଆପଣଙ୍କର ଏଇଭଳି ଆସିବ ଡିସ୍କଭର କି ଫିଚର୍। ତଳେ ଆପଣ ସ୍କିପ୍ ଇଣ୍ଟ୍ରୋଡକ୍ସନ୍ ମାରିକି ଡାଇରେକ୍ଟ ଚାଲି ଆସିବେ କିମ୍ବା ଟିକେ ପଢ଼ି ପଢ଼ି ଆସିବେ, ଆପଣଙ୍କ ଇଚ୍ଛା। ଦେନ୍ "I am ready with my Aadhaar", ଯାହାର ବି ଆପଣ କରେକ୍ସନ୍ କରିବା ପାଇଁ ଚାହିଁବେ, ଯାହାର ବି କିଛି କରିବା ପାଇଁ ଚାହିଁବେ, ଦେନ୍ ତାଙ୍କରି ଆଧାର ନମ୍ବର ସହିତ ଏଇଟା କରିବେ, "I am ready with my Aadhaar"। Then ଆପଣଙ୍କର ଆଧାର ନମ୍ବରଟା ମାଗିବ ସେଇଠି, ଆଉ ଆଧାର କାର୍ଡ଼ର ନମ୍ବରଟା ଏଇଠି ଲେଖିଦେବେ। 12ଟା ନମ୍ବର ଆଧାର କାର୍ଡ଼ରେ ଥାଏ। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଉ ତାପରେ ଯେଉଁ ଠିକ୍ ଚିହ୍ନ ଅଛି ତଳେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନରେ ତଳେ ଗୋଟେ ଠିକ୍ ଅଛି, I agri, ସେଇଠି କରିବେ ଆଉ ପ୍ରୋସିଡ଼୍ ମାରିବେ। ତାପରେ ଆପଣଙ୍କର ଯେଉଁ ସିମ୍ ୱାନ୍ରେ, ମୋର ଗୋଟେ ହିଁ ସିମ୍ ଅଛି ଏୟାରଟେଲ୍ର, ଆପଣ ସେଣ୍ଡ ମେସେଜ୍ ଯିବ। ଆପଣଙ୍କ ମୋବାଇଲର ଯେକୌଣସି ସିମ୍ ଥିବ, ସେଥିରେ ଯେମିତି ବାଲାନ୍ସ ଥାଏ, ଆପଣଙ୍କର ଗୋଟେ ମୋବାଇଲକୁ ମେସେଜ୍ ଯିବ। ଦେଖନ୍ତୁ, ଆଧାର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବର ଥାଉ କିମ୍ବା କୌଣସି ମୋବାଇଲ ନମ୍ବର ଥାଉ, ଆପଣଙ୍କ ଫୋନ୍ରେ ଯେକୌଣସି ନମ୍ବରରୁ ହେଇଯିବ। ବାସ୍, ଆପଣଙ୍କର ଗୋଟେ ମୋବାଇଲରେ ଭ୍ୟାଲିଡ଼ ପ୍ୟାକ୍ ଥିବ, ଯେମିତି ଗୋଟେ ମେସେଜ୍ ସେଣ୍ଡ ହେଇପାରିବ। ମେସେଜ୍ ସେଣ୍ଡ ହେଇଗଲା ପରେ ସେ ଅଟୋମେଟିକ୍ ଏଭଳିଆ ଭେରିଫିକେସନ୍ ହେଇଯିବ। ତାପରେ ଆପଣ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ରେ କ୍ଲିକ୍ କରିବେ ଆଉ ଫେସ୍ ଅଥେଣ୍ଟିକେସନ୍କୁ ଯିବେ। ଦେଖନ୍ତୁ, ଆଧାର ଫେସ୍ RD ଯଦି ଆପଣ ଡାଉନଲୋଡ଼୍ କରିନଥିବେ, ଏଇଠୁ ଆପଣଙ୍କର ହେବ ନାହିଁ। ନେକ୍ସଟ ରହୁଛି ଆପଣଙ୍କର କଣ୍ଟିନ୍ୟୁ ୱିଥ୍ this ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କର ଇନିସିଏଟ୍ ଫେସ୍ ଅଥେଣ୍ଟିକେସନ୍ ଅପସନ୍ ଯେଉଁଟା ଅଛି, ତାପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇଭଳିଆ ରହିବ। କ୍ୟାମେରାଟା ଟିକେ ଦୂରକୁ ନେଇକି ନୀଳ କରିବେ ଆଉ ଆଖି ମିଟି ମିଟି କଲେ ଅଟୋମେଟିକ୍ ସ୍କାନ୍ ହେଇଯିବ। ଦେନ୍ ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଗେଟିଂ your ଆଧାର ରେଡ଼ିର ପ୍ରୋସିଡ଼ ଆସିଯିବ। ତାପରେ ଆପଣଙ୍କୁ ଗୋଟେ ପିନ୍କୋଡ଼୍ ଦେବାକୁ ପଡ଼ିବ। ଯେବେ ବି ଆପ୍ଲିକେସନ୍ ଆପଣ ଖୋଲିବେ, ସେଇ ପିନ୍କୋଡ଼୍ଟା ୟୁଜ୍ କରିବେ ଯେଉଁଟା ବର୍ତ୍ତମାନ ଆପଣ ଦେବେ। 123567 ଏମିତି ବି ଦେଇପାରିବେ, 999999 ଏମିତି ବି ଦେଇପାରିବେ। ସୋ ଆପଣଙ୍କ ହିସାବରେ ଆପଣ ଗୋଟେ ପିନ୍କୋଡ଼୍ ସେଟ୍ କରିବେ, ଯେଉଁଟାକୁ ମନେ ରଖିବେ। ଆଉ ଯେଉଁ ପିନ୍କୋଡ଼୍ଟା ଦେବେ, କନଫର୍ମ your new ପିନ୍କୋଡ଼୍ରେ ଆଉ ଥରେ ମଧ୍ୟ ସେଇଟାକୁ ଦେବେ। ଦୁଇଥର ଦେଲା ପରେ ଆପଣଙ୍କର ସେଇଟା କନଫର୍ମ ହେଇଯିବ ଆଉ ଆପଣଙ୍କର ସେଇ ପିନ୍କୋଡ଼୍ଟା ରହିବ। ନେକ୍ସଟ ଟାଇମ୍ ଆପଣ ସେ ଆପ୍ଲିକେସନ୍ ଖୋଲିଲେ ଫାଷ୍ଟ ଗୋଟେ ପିନ୍କୋଡ଼୍ ମାଗିବ, ଯେଉଁଟା ଆପଣଙ୍କୁ ଏଇଠି ଆପଣଙ୍କର ପିନ୍କୋଡ଼୍ର ଯେଉଁଟା ଦେଇଥିବେ, ସେଇଟାକୁ ଦେବାକୁ ପଡ଼ିବ। ତ ଏତିକ କାମ ହେଇଗଲା। ତାପରେ ଲାଙ୍ଗୁଏଜ୍ ଏଇଠି ଉପରେ ସ୍କିପ୍ ଗାଇଡ଼ ଅଛି, ତାକୁ ସ୍କିପ୍ କରିଦେଇକି ଛାଡ଼ନ୍ତୁ। ଏଇଠି ରହିଲା ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମୁଁ ଆ ପୂର୍ବରୁ ଭିଡ଼ିଓ କରିଥିଲି, ଯେତେବେଳେ କହିଥିଲି କି ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ସେମାନେ ମଧ୍ୟ ଏଇଭଳିଆ ଫେସ୍ ଅଥେଣ୍ଟିକେସନ୍ କରିକି ଡାଉନଲୋଡ଼୍ କରିପାରିବେ। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ସର୍ଭିସ୍ ୟା ସହିତ ଏଡ଼୍ ହେଇଛି। ସେଇ ଜିନିଷଟାକୁ ଆମେ ଆଜି ଜାଣିବା କି କ'ଣ କ'ଣ ଚେଞ୍ଜେସ୍ ହେଇପାରିବ, କ'ଣ ଅପଡ଼େଟ୍ ହେଇପାରିବ, ୟା ସବୁ ଉପରେ ଅଛି। ସେଇପାଇଁ ଦେଖନ୍ତୁ, ତଳୁ ଏମିତି ଉପରକୁ ଟେକିବେ, ତଳୁ ଉପରକୁ ଟେକିବେ।
ତଳୁ ଉପରକୁ ଟେକିଲେ ଆପଣଙ୍କର ଏଇଭଳି ଆସିବ ସର୍ଭିସେସ୍। ଦେଖନ୍ତୁ, ଗୋଟେ ଉପରେ ଲେଖା ହେଇଛି ସର୍ଭିସେସ୍, ସେଇ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ପିନ୍ ଚେଞ୍ଜ କରିବାର ଥିବ, ଚେଞ୍ଜ ପିନ୍ କରିବେ। ବଟ୍ ଆମେ ସର୍ଭିସେସ୍କୁ ଯିବା। ସର୍ଭିସେସ୍କୁ ଗଲେ କ'ଣ କ'ଣ ଦେଖନ୍ତୁ ଦେଇଛି। ମୋବାଇଲ୍ ନମ୍ବର ଅପଡ଼େଟ୍ର ସର୍ଭିସ୍ ଦେଇଛି, ଠିକ୍ ଅଛି। ମୋର ଅଲରେଡ଼ି ଗୋଟେ ପଡ଼ିଛି ମୋବାଇଲ୍ ନମ୍ବର, ମୁଁ ତାକୁ ଡିଲିଟ୍ କରୁଛି, ଆଉ ଥରେ କରିବି, ଠିକ୍ ଅଛି। ମୋବାଇଲ୍ ନମ୍ବର ଅପଡ଼େଟ୍ର ଅଛି, ଆଡ୍ରେସ୍ର ଅପଡ଼େଟ୍ର ଅଛି, ନେମ୍ର ଅପଡ଼େଟ୍ର ଅଛି, ଇମେଲ୍ ଆଇଡ଼ିର ଅପଡ଼େଟ୍ର ଅଛି। ବଟ୍ ବର୍ତ୍ତମାନ ସୁଦ୍ଧା କେବଳ ମୋବାଇଲ୍ ନମ୍ବର ଅପଡ଼େଟ୍ର ଅପସନ୍ଟା ଆସିଛି। ବାକି ରହିଲା ଯେଉଁ address update, name update, email address, ଏଗୁଡ଼ା ଆସିନାହିଁ। This feature is coming soon, ମାନେ ଏଗୁଡ଼ା ସବୁ ଆଧାର କାର୍ଡ଼ ଜଲ୍ଦି ଆ ଭିତରେ ପୁରେଇବ। ନେମ୍ ତ ଏବେ ଆଧାର କେନ୍ଦ୍ରରେ ବି କରୁନାହାନ୍ତି, କାରଣ ଏଇ ପାଇଁ ରହିଛି, ଯେବେ ଏଇ ମୋବାଇଲ ମାଧ୍ୟମରେ ଆସିବ, ସମସ୍ତେ ନିଜେ ମଧ୍ୟ କରିପାରିବେ ନେମ୍ ପରିବର୍ତ୍ତନ। ସୋ ୟାର ମିସୟୁଜ୍ କେମିତି ନ ହେବ, ସେ ପାଇଁ ବି ସରକାର ଧ୍ୟାନ ଦେଉଛନ୍ତି। ଟିକେ ଷ୍ଟ୍ରଙ୍ଗଲି ଆଉ ସିକ୍ୟୁରଲି ବନାଉଛନ୍ତି ଆପ୍ଲିକେସନଟାକୁ, ତାପରେ ଏସବୁ ଜିନିଷ ଲଞ୍ଚ କରିବେ। ଆଡ୍ରେସ୍ ବି ଆସିନାହିଁ, ଇମେଲ୍ ବି ଆସିନାହିଁ, ନେମ୍ ବି ଆସିନାହିଁ, କେବଳ ଆସିଛି ମୋବାଇଲ୍ ନମ୍ବର ଅପଡ଼େଟ୍। ବଟ୍ ଏଇଠି ଗୋଟେ ଜିନିଷ କହିଦେଉଛି, ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ମୋର ଗୋଟେ ମୋବାଇଲ୍ ନମ୍ବର ଆଧାର ସହିତ ଅଛି, ଆଉ ମୁଁ ଆଉ ଗୋଟେ ନୂଆ ନମ୍ବର ତା ସହିତ ଏଡ଼୍ କରିବି, ସେଇ ନମ୍ବରଟା ମୋ ପାଖରେ ଥିବା ଦରକାର। ପୁରୁଣା ଯେଉଁ ନମ୍ବର, ସେଇଟାକୁ ପ୍ରଥମେ OTP ଯିବ। ଯଦି ଆପଣଙ୍କ ପାଖରେ ସେ ପୁରୁଣା ନମ୍ବର ନାହିଁ, ଆପଣଙ୍କ ପାଖକୁ OTP ଯାଇପାରୁନାହିଁ, ତେବେ ବି ଆପଣ ଏଇଟା କରିପାରିବେନି। ସେଥିପାଇଁ ଏଇଟା ୟୁଜଲେସ୍ ଲାଗୁଛି ମୋତେ ବହୁତ, କାରଣ ଜଣେ ନମ୍ବର କେତେବେଳେ ଚେଞ୍ଜ କରିବ? ଯେତେବେଳେ ତା ପାଖରେ ସେ ନମ୍ବର ଆଭେଲେବୁଲ୍ ନଥିବ। ଆଉ ଯଦି ତା ପାଖରେ ସେ ଆଭେଲେବୁଲ୍ ନମ୍ବର ହିଁ ନଥିବ, ସିଏ ଆସିବ ଚେଞ୍ଜ କରିବା ପାଇଁ, ତ ସେ କରିପାରିବ ନାହିଁ। ତ ଲାଭ କ'ଣ ଏ ଅପଡ଼େଟ୍ଟା ଦେବାକୁ? ୟାକୁ ଟିକେ ଚେଞ୍ଜ କରିବା ଦରକାର ସରକାରଙ୍କୁ, ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ କରେଇ ନେବା ଦରକାର। ଦେଖନ୍ତୁ, ମୁଁ ଯଦି ନମ୍ବର ଚେଞ୍ଜ କରିବା ପାଇଁ ଯାଉଛି, କଣ୍ଟିନ୍ୟୁ କରିବା ପାଇଁ ଯାଉଛି, ଦେଖନ୍ତୁ, ପ୍ରଥମେ ତ ମୋତେ ପିନ୍କୋଡ଼୍ ମାଗିଲା, ସରି, ପ୍ରଥମେ ଦେଖନ୍ତୁ, "Enter six digit OTP send to your Aadhaar link mobile number." ଠିକ୍ ଅଛି। ଆପଣଙ୍କ ଆଧାର କାର୍ଡ଼ରେ ବର୍ତ୍ତମାନ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇଟାକୁ ହିଁ ପ୍ରଥମେ OTP ଯିବ। ତାପରେ ସେ OTP ଦେଲା ପରେ ଆପଣ ନୂଆ ନମ୍ବର ଦେବେ ଆଉ ସେଟାକୁ OTP ନେଇକି ଟ୍ରାନ୍ସଫର୍ କରିଦେବେ ନମ୍ବରଟାକୁ। ମାନେ ଅର୍ଥାତ୍ ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ପୂର୍ବରୁ, ଆପଣ ସେ ନମ୍ବରଟା ଆପଣଙ୍କ ପାଖରେ ଥିବା ବେଳେ ହିଁ ଆଉ ଗୋଟେ ନମ୍ବରକୁ ଚେଞ୍ଜ କରିପାରିବେ। ଯଦି ସେ ନମ୍ବର ହଜିଯାଇଛି, ସେ ନମ୍ବର ଆପଣ ଏକ୍ସେସ୍ କରିପାରୁନାହାନ୍ତି OTP, ତାହେଲେ ଆପଣ ଏଇ ଅପସନ୍ରେ ଆପଣଙ୍କର ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଲାଗୁଛି ଏଇଟା ଟିକେ ନା ଟିକେ କିଛି ନା କିଛି ୟୁଜଲେସ୍ ଭଳିଆ ୟୁଜ୍ ହେଇଯିବ, କାରଣ ଜଣେ ନମ୍ବର ଚେଞ୍ଜ ସେତେବେଳେ ହିଁ କରିବ ଯେତେବେଳେ ହଜିଥିବ। ସେଥିପାଇଁ ପୁଣି ସେଇ କାମ କରିବାକୁ ପଡ଼ିବ ଆଉ ସେଇ ସିଷ୍ଟମ୍ରେ ଆପଣଙ୍କୁ ଯାଇକି ଆଧାର କେନ୍ଦ୍ରରେ ଲାଇନ୍ ଦେବାକୁ ପଡ଼ିବ। ଆଉ ବର୍ତ୍ତମାନ ଆଧାର ସେବା ନୁହେଁ, ଆଧାର ଧନ୍ଦା ହେଇସାରିଛି। 50 ଟଙ୍କା, 75 ଟଙ୍କାର ଚାର୍ଜେସ୍କୁ ସେମାନେ ନେଉଛନ୍ତି 200 ଟଙ୍କା, 300 ଟଙ୍କା, 400 ଟଙ୍କା। ଆଉ ମୟୂରଭଞ୍ଜ ଭଳିଆ ଜିଲ୍ଲାରୁ ଖବର ଆସିଛି, 500ରୁ 1000 ପର୍ଯ୍ୟନ୍ତ ଚାର୍ଜେସ୍ କରୁଛନ୍ତି ଗୋଟେ ଗୋଟେ ଆଧାର କାର୍ଡ଼ର ଏଇସବୁ କରେକ୍ସନ୍ ପାଇଁ। ଯେହେତୁ ନରେନ୍ଦ୍ର ମୋଦି ସରକାର କହିଥିଲେ ଆଧାର ସେବା ଦେଶକୁ ସୁରକ୍ଷା ଦେବ ବା ଦେଶକୁ ସେବା କରିବ, ବଟ୍ ବର୍ତ୍ତମାନ ଆଧାର ଧନ୍ଦା କିଛି ଲୋକଙ୍କୁ କୋଟିପତି କରୁଛି, କାରଣ ଆଧାର ID ସେମାନେ ବିକୁଛନ୍ତି 50,000, 60,000, ଲକ୍ଷରେ। ଆଉ ଆପଣଙ୍କୁ ସିଷ୍ଟମ୍ ଯଦି ଦେଇଛି ବି ବର୍ତ୍ତମାନ ଅପଲୋଡ଼ କରିବା ପାଇଁ, ମୁଁ ଦେଖିଥିଲି କାଲି ଭିଡ଼ିଓରେ ଜଣେ କହୁଥିଲେ କି ଆମର ମୋବାଇଲ୍ ନମ୍ବର ଚେଞ୍ଜ ହେଇଯିବ। ସେ ଆପଣଙ୍କୁ ଭୁଲ ଜିନିଷଟା କହିଦେଲେ କି ନମ୍ବର ଚେଞ୍ଜ କରିପାରିବେ, ଏଇ ସରି, ନମ୍ବର ଅପଡ଼େଟ୍ କରିପାରିବେ। ସେଇଟା କରିହେବନି, ନମ୍ବର ଚେଞ୍ଜ କରିପାରିବେ। ଆପଣଙ୍କର ଯଦି ଗୋଟେ ନମ୍ବର ବର୍ତ୍ତମାନ ଅଛି, ସେ ନମ୍ବରକୁ ପ୍ରଥମେ OTP ଯିବ। ସେ ନମ୍ବର OTP ଦେଲା ପରେ ଆପଣ ନୂଆ ନମ୍ବରକୁ ଚେଞ୍ଜ କରିପାରିବେ। ମୁଁ କରିକି ଦେଖାଇ ଦେଉଛି, ଆପଣ ବୁଝିଯିବେ। ଦେଖନ୍ତୁ, ରିକ୍ୱାରମେଣ୍ଟ କ'ଣ ଅଛି? କରେଣ୍ଟ ମୋବାଇଲ୍ ନମ୍ବର ଆଉ ନ୍ୟୁ ନମ୍ବର। କରେଣ୍ଟ ନମ୍ବରକୁ ଫାଷ୍ଟ ଭେରିଫିକେସନ୍ ହେବ, ତାପରେ ନ୍ୟୁ ନମ୍ବରକୁ ଭେରିଫିକେସନ୍ ହେବ, ତାପରେ ଫେସ୍ ଅଥେଣ୍ଟିକେସନ୍ ହେବ, ତାପରେ ପେମେଣ୍ଟ ହେବ, ତାପରେ କମ୍ପ୍ଲିଟ୍ ରିକ୍ୱେଷ୍ଟ ହେବ। ଠିକ୍ ଅଛି। କରେଣ୍ଟ ନମ୍ବର ଯଦି ନାହିଁ, ତାହେଲେ ହେବ ବି ନାହିଁ। ମୁଁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ପ୍ରଥମ ଫାଷ୍ଟ ଷ୍ଟେପ୍ରେ ହିଁ ମୋର କରେଣ୍ଟ ନମ୍ବର ଯେଉଁଟା ଲିଙ୍କ୍ ଅଛି, ସେଇଟାକୁ OTP ଗଲା। ଆଉ ସେଇ OTPଟା ଦେଲା ପରେ ତାପରେ ଯାଇକି ନୂଆ ନମ୍ବରକୁ OTP ଯିବ, ତାପରେ ଯାଇକି କାମ ହେବ। ଠିକ୍ ଅଛି। ମୁଁ ଫାଷ୍ଟ OTP ଦେଇକି ଦେଖାଇ ଦେଉଛି, 77781। ସୋ ଫାଷ୍ଟ OTPଟା ଭେରିଫିକେସନ୍ ହେଲା ପରେ "Your current registered mobile number" ଦେଖାଇଦେଲା। ତାପରେ ନୂଆ ମୋବାଇଲ୍ ନମ୍ବର ଏଇଠି ଦେବେ, ଯେଉଁ ନମ୍ବରଟାକୁ ଚେଞ୍ଜ କରିବେ। ସପୋଜ୍ ମୋର ଆଉ ଗୋଟେ ନମ୍ବରକୁ କରିବାକୁ ଅଛି, ଆଉ ଗୋଟେ ନମ୍ବର ଦେଇକି ଚେଞ୍ଜ କଲି। ତାପରେ ସେଣ୍ଡ OTP ସେଟାକୁ କଲି, ତ ସେଟାକୁ ଆଉ ଗୋଟେ OTP ଗଲା। ଦେନ୍ ଫାଇନାଲି ଆପଣଙ୍କର ରହୁଛି ଫେସ୍ ଅଥେଣ୍ଟିକେସନ୍। ତ ଏ ଦୁଇଟା ନମ୍ବର OTP ଗଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ରହିଲା, ଠିକ୍ କରିବେ ଆଉ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିନେବେ ଏମିତି ଆଖି ମିଟି ମିଟି କରିକି। ଦେନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ନମ୍ବର ଚେଞ୍ଜ। ସୋ ଏଟାରେ କେବଳ ନମ୍ବର ଚେଞ୍ଜ କରିପାରିବ ଯଦି ଆପଣଙ୍କର ପୁରୁଣା ନମ୍ବର ଆପଣଙ୍କ ପାଖରେ ଥିବ। ତାପରେ ଆପଣଙ୍କୁ 75 ରୁପିଜ୍ର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ ଆଉ ପେମେଣ୍ଟ କଲା ପରେ ଆପଣଙ୍କର ଚେଞ୍ଜ ହେଇଯିବ। ବଟ୍ ମୁଁ କରିବା ପାଇଁ ଚାହୁଁନି, କାରଣ ମୋ ପାଖରେ ସେ ନମ୍ବର ଏବେ ବି ଆଭେଲେବୁଲ୍ ଅଛି। ମୁଁ ସେତେବେଳେ କରିବାକୁ ଆସିବି ଯେତେବେଳେ ମୋ ପାଖରେ ନମ୍ବର ଆଭେଲେବୁଲ୍ ନଥିବ, ଆଉ ସେତେବେଳେ ଏଠି ହେଇପାରିବ ନାହିଁ। ତ।
ଏଇ ସିଷ୍ଟମଟା ଟିକେ ଅପଡ଼େଟ୍ କରିବା ଦରକାର। ବାକି ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। କେହି ମାନେ ଯଦି ବି ଚାହୁଁଛନ୍ତି, ହଁ, ଏଇଟାରେ ଗୋଟେ କାମ ହୋଇପାରିବ ଆପ୍ଲିକେସନରେ ଯେ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ନଥିଲେ ବି ଆପଣ ନିଜର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏଇଟା ଭଲ ଜିନିଷଟା ରହିଛି। ବହୁତ ଜଣଙ୍କର ମୋବାଇଲ୍ ନମ୍ବର ନଥାଏ, ଆଧାର କାର୍ଡ଼ ହଜିଯାଇଥାଏ, ତ ସେଇ ଜାଗାରେ ଏଇଠି କାମରେ ଆସିପାରିବ। ବାକି କୌଣସି କାମରେ ମୋତେ ଲାଗୁନି। ସେମିତି ଆପଣଙ୍କର ଯେମିତି ଲୋଟା ଯାଉଥିଲା ଆଧାର କେନ୍ଦ୍ରରେ ଲୋଟାଯିବ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଆଗକୁ ବଢ଼େଇ ଦିଅନ୍ତୁ।